ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ତ ମଙ୍ଗଳବାର। ଏତେ ମେକଅପ୍ ନେଇକି ମାନେ ମୁଁ କୁଆଡ଼େ ବାହାରିଛି ଆପଣମାନେ ଭାବୁଥିବେ। ରାତିରେ 8ଟା ରାତି ହେଲାଣି। ତ ଆମର ଏଇଠି ଗଣେଶ ଭସାଣି ଅଛି। ତ ବଡ଼ଦାଣ୍ଡରେ ଗଣେଶ ଭସାଣି, ତ ଆମେମାନେ ସମସ୍ତେ ଯିବୁ। ତ ମୋ ସାନ ଝିଅ ଯାଇଛି ଟ୍ୟୁସନ୍। ତ ସାନ ଝିଅ, ମୁଁ, ହଜବେଣ୍ଡ ଆଉ ଯା ଯିବ, ତା ପିଲାମାନେ ଆଉ ଦିଅର। ବଡ଼ ଝିଅ କିନ୍ତୁ ଯିବନି, ତାର ବହୁତ ପାଠ ଅଛି, ତ ସେ ମନା କଲା। ତ ଆମେମାନେ ଏବେ ଯିବୁ ଗଣେଶ ଭସାଣି। ତ ଆପଣମାନଙ୍କ ସିଆଡ଼େ ଗଣେଶ ଭସାଣି ହେଇଗଲାଣି କି ନାହିଁ, ଆପଣ କମେଣ୍ଟ ସେକ୍ସନରେ ଜଣେଇବେ। ତ ଆମେ ଏବେ ବାହାରିଲୁ। ଦେଖନ୍ତୁ, ମୁଁ ପିନ୍ଧିଛି ରେଡ଼୍ କଲର୍। ତ ଦେଖନ୍ତୁ, ଫୁଲ୍ ମେକଅପ୍। ଆପଣମାନେ ଦେଖିଥିବେ, ମୁଁ ସବୁଦିନ ପୁରା ନର୍ମାଲ୍ ଆସେ, କିନ୍ତୁ ଯୁଆଡ଼େ ଯାଏ ଟିକେ ଲିପଷ୍ଟିକ୍ ଫିପଷ୍ଟିକ୍ ମାରି ପୁରା ଚାଲୁ ଗଣେଶ ଭସାଣି। ତ ଆପଣମାନଙ୍କୁ ବି ସେଇଠି ଦେଖେଇବି 8ଟା ରାତିରେ ବଡ଼ ଦାଣ୍ଡରେ କେମିତି କ'ଣ ରହେ ସବୁ, ମାନେ କେମିତି ରହେ, କେତେ ଗହଳି ରହେ ଦେଖେଇବି। ତ ଆଉ ଯାଇ ହେଉନି, ଯେତେ ଜୋରେ ଖରା ହେଉଛି କୁଆଡ଼େ ବି ଆଉ ଯାଇ ହେଉନି, କାହିଁକିନା ବୈଶାଖ ମାସରେ ବି ବୋଧେ ଏତେ ଖରା ହୁଏନି। ତ ଏତେ ଜୋରସୋରେ ଖରା ହେଉଛି ଯେ ଆପଣମାନେ ଜାଣିଛନ୍ତି, ଯେଉଁମାନେ ମୋର ପୁରୁଣା ସବସ୍କ୍ରାଇବର ହେଇକି ଅଛନ୍ତି, ତ ସେମାନେ ଜାଣିଛନ୍ତି କି ମୋର ଖରାରେ ମାଇଗ୍ରେନ୍ ପ୍ରୋବ୍ଲେମ୍। ତ ମୁଁ ଡେଲି ଡେଲି ମେଡ଼ିସିନ ଖାଏ। ତ ଖରାରେ ମୁଁ କୁଆଡ଼େ ବି ଯାଇପାରେନି। ତ ଏଇ ସନ୍ଧ୍ୟାବେଳେ ଆପଣମାନେ ଯୁଆଡ଼େ ବି କହି, ମାନେ ଆପଣମାନଙ୍କୁ କହିସାରିଲିଣି, ତ ସନ୍ଧ୍ୟାବେଳେ ମୁଁ ଯୁଆଡ଼େ ବି ବୁଲିବାକୁ ହିଁ ଯାଏ, ଏଇ ବଡ଼ ଦାଣ୍ଡ ଛଡ଼ା ଆଉ କିଛି ନାହିଁ। ତ କିନ୍ତୁ ଖରା କମିଲେ ଯୁଆଡ଼େ ଆମେ ପ୍ରୋଗ୍ରାମ୍ କରିବୁ। ଖରା ଏତେ ଜୋରସୋର ହେଉଛି ଯେ ମାନେ କହିବାର କଥା ନାହିଁ, ଖରା ବହୁତ ଜୋରସୋର ହେଉଛି। ତ ମୁଁ ମେକଅପ୍ ନେଇଗଲେ ମୋତେ କାହିଁ ଟିକେ ଅଲଗା ପ୍ରକାର ଲାଗେ, ମାନେ ଲିପଷ୍ଟିକ୍ ଫିପଷ୍ଟିକ୍ ମାରିଦେଲେ ପୁରା। 8ଟା ରାତି ହେଇଗଲାଣି, ଆମେମାନେ ବାହାରିଲୁ। ତ 10ଟାରେ ମୋର ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, ତ ମୁଁ ଜଣେଇବି ଆପଣମାନଙ୍କୁ ସେ ଇମ୍ପୋର୍ଟାଣ୍ଟ କାମ ବିଷୟରେ। ତ 10ଟା ରାତିରେ ହିଁ ମୋର ଇମ୍ପୋର୍ଟାଣ୍ଟ କାମ ଅଛି, ତ ସେଇଟା ଯେତେ ଶୀଘ୍ର ପାରିବି ସେତେ ଶୀଘ୍ର ଆସିବାକୁ ଚେଷ୍ଟା କରିବି। ଯେ ତମେ ସବୁ, ମୁଁ କ'ଣ ଆସିଲେ ତମ ଘରେ ଦୁଷ୍ଟ ହେଉଛି କି? ଆଉ ତମେ ମାନେ ତ ଗଲେ ଦୁଷ୍ଟ ହେଉଛ, ଆଗ ମୁଁ ଗଲେ ଦୁଷ୍ଟ ହେଉଛି କି? କାହିଁକି ସେ? ଚାଲ ଚାଲ, ଶୀଘ୍ର। କ'ଣ? ତ ଏଇଠି ଦେଖନ୍ତୁ, ଶାଶୁ ମା ଆମର ଯେଉଁ ବ୍ଲାଉଜ୍ ପିନ୍ଧିଛନ୍ତି, ମାନେ ହାତକଟା ବ୍ଲାଉଜ୍, ତ ଏଇ ବ୍ଲାଉଜଟା ମୁଁ ତାଙ୍କ ପାଇଁ ତିଆରି କରିଥିଲି, ତ ସେ ପିନ୍ଧିଛନ୍ତି। କରିଥିଲେ, କୁନି କରିଥିଲା। ଏଇଠି ଆମର ଚାଲିଛି ବଟା ବଟି। ତ ଏଇଠି ଦେଖନ୍ତୁ, ଏଇଠି ଗୁଣ୍ଡିଚା ମନ୍ଦିର ରଙ୍ଗମଞ୍ଚ ଉପରେ ପ୍ରୋଗ୍ରାମ୍ ଚାଲିଥିଲା। ତ ଏଇଠି ବଡ଼ଦାଣ୍ଡରେ ଦୁଇ ତିନି ଜାଗାରେ ପ୍ରୋଗ୍ରାମ୍ ଚାଲିଛି, ମାନେ ଡ୍ୟାନ୍ସ ପ୍ରୋଗ୍ରାମ୍, ଗଣେଶଙ୍କର ଭଜନ ବାଜୁଛି। ତ ମୁଁ ଗୀତ ଟିକେ ମ୍ୟୁଟ୍ କରିଦେଇଛି, କାରଣ କପିରାଇଟ୍ କ୍ଲେମ୍ ହେଇଯାଇପାରେ ମୋର ଭିଡ଼ିଓ, ତ ସେଥିପାଇଁ ମୁଁ ମାନେ ସେଠି ଗୀତ ବାଜୁଥିଲା, ତ ସେଥିପାଇଁ ମୁଁ ମ୍ୟୁଟ୍ କରିଦେଇଛି।
ହଁ, କର କର।
ଏଇଠି ଦେଖନ୍ତୁ, ଗୁଣ୍ଡିଚା ମନ୍ଦିର ସାମ୍ନାରେ ଆମର ଏଇ ଟିଫିନ୍ ଷ୍ଟଲ୍ଟି ପଡ଼ିଛି। ତ ଏଇଟା ବନ୍ଦ ଅଛି, କାରଣ ଆମର କେବଳ ସକାଳ ଟାଇମ୍ରେ ହେଉଛି ଏବେ ବିନା ପିଆଜ ରସୁଣରେ। ତ ଆପଣମାନେ ବି ଆସନ୍ତୁ, ଥରେ ଆମ ଦୋକାନରେ ଟେଷ୍ଟ କରିକି ଯାଆନ୍ତୁ।
ଲିଟିଲ ତୋ ପାଇଁ ଭଳିଆ ଦେଖାଯାଉଛି।
ତ ଆମେ ଏବେ ଆସିଛୁ ହେରି ଗଣେଶ ମେଢ଼ ଦେଖିକି। ଗଣେଶ ମେଢ଼ କ'ଣ କହିବି, ଆପଣମାନେ ଶୁଣିଲେ ହସିବେ। ଆପଣମାନେ ବ୍ଲଗ୍ରେ ଦେଖିଲେ ଜାଣିପାରିବେ କି ପଚାରିବେ କି ମାନେ କ'ଣ ମାନେ ଗଣେଶ କାହାନ୍ତି। ତ 8ଟା ରାତି ହେଇଯାଇଥିଲା। ଗଣେଶ ଆମେ ଗଲାବେଳକୁ ଅଧେ ପୁରା ମାନେ ପଳେଇଥିଲେ, ମାନେ ଭସାଣି ହେଇକି। ତ ମାତ୍ର 3ଟା ନା 4ଟା ଥିଲେ। ତ ସେଇଠି ବଡ଼ ଦାଣ୍ଡରେ କିନ୍ତୁ ବହୁତ ପ୍ରୋଗ୍ରାମ୍ ହେଉଥିଲା। ଏବେ ପୁରୀକୁ ତ ବଡ଼ ଦାଣ୍ଡରେ ତ ଆପଣମାନେ ବୁଲିଦେଲେ ହିଁ ମନ ପୁରା ଖୁସି ହେଇଯିବ ଆଉ ମନ ଫ୍ରି ହେଇଯିବ। ତ ସେଥିରେ କିଛି ନାହିଁ। କିନ୍ତୁ ଆମେ ଯାଇଥିଲୁ ଗଣେଶ ମେଢ଼ ଦେଖିବାକୁ, ସବୁ ଗଣେଶ ପଳେଇଥିଲେ, ମାତ୍ର 4ଟା ଖଣ୍ଡେ ଥିଲେ ଗଣେଶ। ତ ଆମେ ଏବେ ପଳେଇ ଆସିଛୁ ଘରକୁ। କିଛି ଟେଷ୍ଟ ମାନେ କିଣିଲୁ ଚୁଡ଼ି ହେରିକା ଯାହାର ମୋର, ପିଲାମାନଙ୍କ ପାଇଁ କ୍ଲିପ୍ କିଣିଲି।
ମୁକୁଟ କିଣା ହେଇକି ଆଇଲା ଏଇନେ। ଦେଖି ମୁକୁଟ, ଏ ତପ ଏମିତି ପିନ୍ଧନ୍ତି ଏଇ ମୁକୁଟକୁ। ବଢ଼ିଆ ଦେଖାଯାଉଛି ଏଇଟା। ସ୍କୁଲ ପିନ୍ଧିକି ଯିବୁ, ଭଲ ଦେଖାଯିବ, ବଢ଼ିଆ ଦେଖାଯିବ। ତୁ ଆମର ସ୍କୁଲ ପିନ୍ଧିକି ଯିବୁ। ଦେଖି ଦେଖି।
ନାଇଁ ତ ନଥିଲା।
ଏ ବଢ଼ିଆ ଦେଖାଯାଉଛି। ଆଉ ଟୁକୁ ଦିଦିର ଗୋଟେ, ତୋର ଗୋଟେ ଆଉ।
ତ ଏବେ ତ ରାତି ହେଇଯାଇଛି। ତ ଛୋଟ ବ୍ଲଗ୍, ଏଇଟା ହେଉଛି ଛୋଟ ବ୍ଲଗ୍।
ତ ମୁଁ ଯାଇଥିଲି ବହୁତ ଆଶା ନେଇକି କି ଆପଣମାନଙ୍କୁ ଗଣେଶ ମେଢ଼ ଦେଖେଇବି। ଦେଖିଲା ବେଳକୁ ମାନେ ଲେଟ୍ ହେଇଯାଇଥିଲା, ତ ସେଥିପାଇଁ ସବୁ ଭସାଣିକି ପଳେଇଥିଲେ, ମାତ୍ର ତିନି ଚାରିଟା ଥିଲେ। ତ ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ ଏଇଠି ମୁଁ ବ୍ଲଗ୍ଟିକୁ ଏଣ୍ଡ କରୁଛି। Bye bye.